କେତେ ବାଟ ଆଗେଇବ ଭରତପୁର କାଣ୍ଡର ତଦନ୍ତ? କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଗତକାଲି ଦାୟିତ୍ୱ ନେବା ପରେ ଆଜି ଓଟିଭିକୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର। ଏହା ସହିତ ରାଜ୍ୟରେ ବଢୁଥିବା ସାଇବର ଅପରାଧ ଏବଂ ଇଏ ସମ୍ପର୍କିତ ତଦନ୍ତର ବ୍ୟାପକତାକୁ ନେଇ କଣ କହୁଛନ୍ତି ଶୁଣନ୍ତୁ।
ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଆଉ ନିଶ୍ଚିତ ରୂପ ସହ ଆମର ପ୍ରୟାସ ରହିବ ଯେ ଲୋକଙ୍କର ଆମର ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ରହୁ, ନିଷ୍ପକ୍ଷ ଭାବରେ ଆମେ ପ୍ରଫେସନାଲ ଗୋଟେ ଇନଭେଷ୍ଟିଗେସନ ସବୁ କେସ୍ର କରିବାର ପ୍ରୟାସ କରିବା। ନାଇଁ, ଆପଣ ଜାଣିଛନ୍ତି ଏଇଟା କେସ୍ର ତଦନ୍ତ କ୍ରାଇମବ୍ରାଞ୍ଚ ତହତରେ ଅଛି। କୌଣସି ଜିନିଷର ସତ୍ୟାସତ୍ୟ ଜାଣିବା ପାଇଁ ଆଜିକାଲି ଆମ ଆଡଭାନ୍ସଡ ଫରେନ୍ସିକ୍ ମେଥଡ ଆମ ପାଖରେ ଆଭେଲେବୁଲ୍ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସେସ୍ ଆମେ କଲେକ୍ଟ କରିପାରୁଛୁ। ତ ସେ ସବୁକେ ଦେଖିକି ଆମେ ଅଲରେଡି ଯେ କିଛି ଲୋକଙ୍କର ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ତା ପାଇଁ ଷ୍ଟେପ୍ସ ନେଇଛୁ, ସେଟା ଚାଲିଛି। ତ ଆମର ଯାହା ସାଇଣ୍ଟିଫିକ୍ ବେସିସ୍ରେ ଯାହା ସତ୍ୟ ବାହାରିବ ସେଇଟାକୁ କି ଆମେ ସତ୍ୟ ଧରିବୁ। ଦେଖନ୍ତୁ, ଏବେ ପ୍ରାୟ ସବୁ କ୍ରାଇମ୍ ତ ଆପଣମାନେ ଜାଣିଛନ୍ତି। ଲାଷ୍ଟ କିଛି ବର୍ଷରେ ସାଇବର ଅପରାଧ ଯେ ଅଛି ସେ ବହୁତ ତେଜି ସେ ବଢ଼ିଛି और ଆମର ଯେ ଜିଲ୍ଲାମାନଙ୍କର ଯେ ଅଛି ତାଙ୍କର ସେତିକି କ୍ଷମତା ନାହିଁ, ଗୋଟେ ନୂଆ ଟାଇପ୍ର କ୍ରାଇମ୍ ତାଙ୍କର ଗୋଟେ ଟ୍ରେନିଂ ଅଲଗା ହେବା କଥା। ତ ଆମେ ବର୍ତ୍ତମାନ ସାଇବର କ୍ରାଇମ୍ ବିଷୟରେ ଆମର କ୍ରାଇମ୍ ବ୍ରାଞ୍ଚ ଭିତରେ ଆମର କ୍ୟାପାସିଟି ବିଲ୍ଡିଂ, ବେଟର ଟ୍ରେନିଂ ଏସବୁର ଆମେ ପ୍ରୟାସରତ ଅଛୁ। ସେଇଟା କରିକି ଆମେ ଚେଷ୍ଟା କରିବି ଯେ ସମ୍ପୂର୍ଣ୍ଣ ଓଡ଼ିଶା ପୋଲିସକେ କେମିତି ତିଆରି କରିପାରିବୁ ଯେ ଆଗରୁ ଯାହା ଚ୍ୟାଲେଞ୍ଜ ଆସିବ ସାଇବର ଅପରାଧ ସମ୍ବନ୍ଧ ନେଇକି ତାଙ୍କୁ ପ୍ରପର ଢଙ୍ଗ ସେ ଇନଭେଷ୍ଟିଗେଟ୍ କରିକି ଲୋକକୁ ନ୍ୟାୟ ଦେଇପାରିବୁ।